ଜୟ ଜଗନ୍ନାଥ। ଆପଣମାନଙ୍କର ମତକୁ ପାଥେୟ କରି ସହଜ ସରଳୀକରଣ ପାଇଁ ଏକ ବ୍ଲାକ୍ ବୋର୍ଡ଼ ସାହାଯ୍ୟ ନେଇଯାଇଛି। ସାର୍, ଗ୍ରହ ଜ୍ୟୋତିଷକୁ ଆମେ କାହିଁ ବିଚାର କରିବା, ସେ ବିଭାଗ ଉପରେ ଆମେ ଦେଖୁଥିଲୁ। ତ ଗ୍ରହମାନଙ୍କ ଉଚ୍ଚସ୍ଥ ଉପରେ ବୟସ କହିଲେ, ଧରାଯାଉ କୁଣ୍ଡଳୀରେ ଗ୍ରହମାନେ ଉଚ୍ଚସ୍ଥ ନାହାନ୍ତି, ତାହେଲେ ଆମେ ଜାଣିବା କିଭଳି ଯେ ଜ୍ୟୋତିଷ ବିଶ୍ୱାସ କରିବା? ବଢ଼ିଆ କଥାଟି ଆପଣଙ୍କ ମତ ରହିଛି, ସୁନ୍ଦର ଭାବେ ବୁଝେଇ ଦେଉଛି, ଆପଣ ବୁଝିପାରିବେ। ଧରାଯାଉ ଆପଣଙ୍କର ରାଶିଚକ୍ର ଆଗ ବୁଝିଯାଆନ୍ତୁ କ୍ଲିଅର କରି। ଆସିଗଲା 12ଟି ଘର: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ଘର ଗୋଟେ ବୃତ୍ତାକାର, 360 ଡିଗ୍ରୀ, ଗୋଟେ ଘରକ 30 ଡିଗ୍ରୀ। ଇଏ ଘରରୁ ଏ ଘର ବ୍ୟବଧାନ ଭିତରେ ଇଏ ଗୋଟେ ଗାର ଥାଏ, ଇଏ ମଧ୍ୟ ଡିଗ୍ରୀ ପଡ଼ିବ, କାହିଁକି ସବୁଯାକ ଆପଣଙ୍କ ବିଲ ସହିତ ମୋ ବିଲ ଅଛି। ସେ ହିଡ଼ଟି ମଧ୍ୟ ଯଦି 6 ଇଞ୍ଚ ହୋଇଥାଏ, ତାହେଲେ ଆପଣ ଆଡ଼ୁ 3 ଇଞ୍ଚ, ମୋ ଆଡ଼ୁ 3 ଇଞ୍ଚ। ଯଦି ହିଡ଼ଟି ପୁଟେ ହୋଇଥାଏ, ତାହେଲେ ଆପଣଙ୍କ ଆଡ଼ୁ ମଧ୍ୟ 6 ଇଞ୍ଚ, ମୋ ଆଡ଼ୁ 6 ଇଞ୍ଚ। ତେଣୁ ବେଳେବେଳେ ସନ୍ଧି ମୁହୂର୍ତ୍ତରେ ମାନେ ବହୁତ ଲଗ୍ନମାନ ଉଦୟ ହେଇଛି, ଜନ୍ମ ହେଇଛନ୍ତି, ବିଚାର ବିମର୍ଶ କରି ମୁଁ ଦେଖିଅଛି। ମାନେ ଇଏ ଲଗ୍ନ ଇଏ ଘରର ପ୍ରଭାବ ପଡ଼ିବ, ଏ ଘରର ପ୍ରଭାବ ପଡ଼ିବ, ବେଳେବେଳେ ଏ ଘରର ପ୍ରଭାବ ପଡ଼ିବ। ବେଳେବେଳେ ଦେଖାଯାଏ ଜାତକ ଲେଖା ହେଇଥିବ ମେଷ ଲଗ୍ନ, ସେଠି ଦେଖିଲା ବୃଷ ଲଗ୍ନର କଳାରେ ଅଛନ୍ତି, ତାର ତ ସେଠି ଏହାରି ଏଇ ଗାର ଉପରେ ଅଛନ୍ତି। ସେଠି ମେଷ ଲଗ୍ନର ବିଚାର କରାଯିବ, ବୃଷ ଲଗ୍ନ ବିଚାର କରାଯିବ। ସୀମା ନାହିଁ କି? ଭାରତ ପାକିସ୍ତାନ ସୀମା ଉପରେ ରହିଲେ, ଧରାଯାଉ ଘର ଏବଂ ବାରଣ୍ଡା ଦୁଆର ବନ୍ଧ ଉପରେ ରହିଲେ, ହିରଣ ମାନେ ନୃସିଂହ ଅବତାର ଭଳି। ଏଇ ଜିନିଷଠୁ ସେ ଆକୁ ବିଚାର କରିବା ଟିକେ ସୂକ୍ଷ୍ମ ବିଚାର, ଆଜି ଏତେ ବିଚାର କରିହେବ ନାହିଁ। ଆପଣଙ୍କର ମତ ରହିଛି ସାର୍, ଗ୍ରହମାନେ ତ ଉଚ୍ଚସ୍ତର ହେଲେ ତାର ଫଳାଫଳ ଆପଣ କହୁଛନ୍ତି, ଗ୍ରହମାନେ କୌଣସି କୁଣ୍ଡଳୀ ଉଚ୍ଚସ୍ତର ନାହାନ୍ତି, ଆମେ ଜ୍ୟୋତିଷକୁ କେମିତି ବିଶ୍ୱାସ କରିବା? ପଏଣ୍ଟ ଏଇଠି। କିନ୍ତୁ ସେ ସୂତ୍ରଟି ମନେ ରଖିଥିବେ, ରବିର 22, କାଳେ ଏପିସୋଡ଼ ବଡ଼ ହେଇଯିବ, ମୁଁ ଟିକେ ଦ୍ରୁତ ଗତିରେ କହିଦେଉଛି। ରବିର 22, ଚନ୍ଦ୍ରର 24, ମଙ୍ଗଳଙ୍କର 28, ବୁଧଙ୍କର ହେଉଛି 32, ବୃହସ୍ପତିଙ୍କର ହେଉଛି 16, ଶୁକ୍ରଙ୍କର 25, ଶନି ହେଉଛି 36। ବୁଝି ହେଉଛି କଥା? ରାହୁ ସ୍ଥାନ କାଳ ପାତ୍ର ଦେଖି ଗୃହ ମଧ୍ୟରେ ସେ ବୟସ, ନହେଲେ ବୟସ ହେଉଛି 42। କେତୁ ସେଇ 42। ରାହୁ ଯେତିକି ଡିଗ୍ରୀ ଯେତିକି ନଥାନ୍ତି, ତାର ସମସପ୍ତକରେ କେତୁ ଥାନ୍ତି, ସେ ସେତିକି ଡିଗ୍ରୀ ସେତିକି ଥାନ୍ତି। ବୁଝି ହେଉଛି କଥା? ଆଗ ବୁଝିଯାଆନ୍ତୁ ପୁରା କ୍ଲିୟର। ଇଏ 12ଟି ଘରର, ଏଇଟା ହେଲା ମେଷ, ଇଏ ହେଲା ବୃଷ, ଇଏ ହେଲା ମିଥୁନ, ଇଏ ହେଉଛି କର୍କଟ, ଇଏ ହେଉଛି ସିଂହ, ଇଏ ହେଉଛି କନ୍ୟା, ଇଏ ତୁଳା, ଇଏ ବିଛା, ଇଏ ଧନୁ, ଇଏ ମକର, ଇଏ କୁମ୍ଭ, ଇଏ ହେଉଛି ମୀନ। ଇଏ ସିନା ଘରର ନାମ ଦିଆହେଲା, ଏହାର ଅଧିପତି କିଏ କିଏ ଅଛନ୍ତି? ଏ ଘରଟି ସିନା ଇଟା ବାଲି ଗୋଡ଼ି ସିମେଣ୍ଟରେ ତିଆରି ହେଲା, ମାଲିକ କିଏ? ତାପରେ ସେ ଘରେ ମାନେ ଭଡ଼ା ସୂତ୍ରରେ ରହିଛନ୍ତି କିଏ? ଏ ବିଚାର ବିମର୍ଶ ଆହୁରି ଭିତରୁ ଭିତରୁ ଯିବାକୁ। ଆଜି ଟିକେ ସରଳୀକରଣ ବୁଝିଦେବା। ଇଏ ଘରର ମାଲିକ ହେଲେ ମଙ୍ଗଳ। ଖାଲି କ'ଣ ଏଇ ଘର ମାଲିକ? ମେଷ ବିଛାର ଅଧିପତି ମାଲିକ ହେଲେ ମଙ୍ଗଳ। ବୃଷର ଅଧିପତି କିଏ ନା ଶୁକ୍ର। ଖାଲି ବୃଷର ନୁହଁ, ତୁଳାର ଅଧିପତି ଶୁକ୍ର। ବୁଝି ହେଉଛି? ମୀନର ଅଧିପତି ବୁଧ। ଖାଲି ମୀନର ନୁହଁ, କନ୍ୟାର ଅଧିପତି ମଧ୍ୟ ବୁଧ, ମାନେ ଘରର ମାଲିକ। କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି। ଧନୁର ଖାଲି ନୁହଁ, ମୀନର ଅଧିପତି ମଧ୍ୟ ବୃହସ୍ପତି, ମାନେ ଏଇ ଗୃହର ମାଲିକ ନିଜେ, ଖାତା ଖତିଆନ ତାଙ୍କ ନାଁରେ। ମକରର ଅଧିପତି ହେଲେ ଶନି, କୁମ୍ଭର ଅଧିପତି ଶନି। ତାହେଲେ ଆମେ ପୁରା କ୍ଲିଅର ବୁଝିଗଲେ, 12ଟି ରାଶି ମଧ୍ୟରେ 9ଟି ଗ୍ରହ ମଧ୍ୟରୁ 7ଟି ଗ୍ରହକୁ ବିଚାର ବିମର୍ଶ କଲେ। ରାହୁ କେତୁ ତାହେଲେ କୁଆଡ଼େ ଯିବେ? ରାହୁ କେତୁଙ୍କର କୌଣସି ଗ୍ରହ ନାହିଁ, ମାନେ ଗୃହ ନାହିଁ। ସେ ଯେଉଁ ଗୃହରେ ରୁହନ୍ତି ସେଇ ଗୃହର ଅଧିପତିଙ୍କର ଅନୁସାରେ ଫଳକୁ ପ୍ରଦାନ କରନ୍ତି, କିମ୍ବା ଯେଉଁ ନକ୍ଷତ୍ର ଥିବେ ସେ ନକ୍ଷତ୍ର ଅଧିପତିଙ୍କର ସମୟ ଅନୁସାରେ ଫଳ ଦେବେ। ବୁଝି ହେଉଛି କଥାଟି ପୁରା କ୍ଲିଅର? ଆପଣଙ୍କର ଏ 12ଟା ରାଶି ମଧ୍ୟରୁ ଯେକୌଣସି ରାଶି ବା ଲଗ୍ନ ଗୋଟେ ତ ହେଇଥିବ। ତେଣୁ ଲଗ୍ନକୁ ପାଥେୟ କରି ଆପଣ କହୁଛନ୍ତି ବିଚାର କାହିଁକି କରିବା? ମୁଁ ଗୋଟେ ସୂକ୍ଷ୍ମ ଭିତରେ ଏମିତି ମାନେ ଚୁଟକିଲି କହିଲେ ଆପଣ ବୁଝିପାରିବେ, ଜ୍ୟୋତିଷ ପ୍ରତି ଆଗ୍ରହ ହେବେ। ଆପଣ କହନ୍ତି ନାଇଁ ସାର୍, କହୁ କହୁ ବାଜିଗଲା। ନା ନା, କହୁ କହୁ ବାଜିବନି, ଶାସ୍ତ୍ର ସିଦ୍ଧାନ୍ତ ସତ୍ୟ ଅଛି। ଆପଣ କହିଲେ ବାଜିବନି। ଇଏ ଶାସ୍ତ୍ର ଦେଇ ଜାଣିଥିବେ, ଏ ସଂସାରରେ ଯେତେ ଯେଉଁଠି ଯାହା ଚାଲୁଛି ତା ଭିତରେ କିଛି ଶାସ୍ତ୍ରୀୟ ସିଦ୍ଧାନ୍ତ ସୂକ୍ଷ୍ମରେ ଥିବ। ଦେଖନ୍ତୁ ସତ୍ୟ ପୁରା। ତା ଭିତରେ ଆପଣ କହିବେ ନା କିଛି ମୁହୂର୍ତ୍ତ ମନୋରମା ଥିବ, ମାନେ ପ୍ରଶ୍ନ ବିଜ୍ଞାନ ଜ୍ୟୋତିଷଶାସ୍ତ୍ର, କିଛି ଶଙ୍କୁନ ଶାସ୍ତ୍ର ଉପରେ ଥିବ। ଯେତେ ଯେଉଁଠି ହୁକୁମ ଟୁକୁମ ଯେତେ ଯେଉଁଠି ଦିଆଯାଉଛି, ତାର ପଛପଟେ ଗୋଟେ ବିଜ୍ଞାନ କିଛି କାମ କରୁଛି, ସେ ବିଜ୍ଞାନ ଜ୍ୟୋତିର୍ବିଜ୍ଞାନ। ଏହା ସତ୍ୟ।
ମୁଁ ବହୁତ ଜାଗାକୁ ପରୀକ୍ଷା କରି ନିରୀକ୍ଷା କରି ଦେଖିଛି ମୋ ଜୀବନରେ ଏଇ ସ୍ଥାନରେ ପହଞ୍ଚିବା ପାଇଁ, ଟିକିନିକ୍ କରି ଦେଖିଛି। ଯେତେ ଯେଉଁଠି ହୁକୁମ ଟୁକୁମ ଦିଆଯାଉଛି, ଏଠି ଲାଗିଲେ ସେଠି ଲାଗିଲେ ସେଠି ଦେଉଛନ୍ତି ଆମକୁ, ମୁଁ ତାକୁ ତଦନ୍ତ କରିବାକୁ ଯାଇ ପହଞ୍ଚେ, କ'ଣ ହେଇଛି କ'ଣ ନାହିଁ କ'ଣ ହେଇଛି ନା। ତା ଭିତରେ ଗୋଟେ ମୁହୂର୍ତ୍ତ ମନୋରମା ଥିବ, ସେ ଶଙ୍କୁନ ଶାସ୍ତ୍ରରୁ କିଛି କହୁଥିବେ, ନହେଲେ ମୁଖମଣ୍ଡଳ ଦେଖିକି କିଛି କହୁଥିବେ, କର କପାଳ କୋଷ୍ଠି ଦେଖି କହୁଥିବେ, କିଏ କେଉଁ ସମୟରେ ଆସୁଛି ଜାତକ ସହିତ ସାମଞ୍ଜସ୍ୟ, ସେ ଦିନର ତିଥି ବାର ନକ୍ଷତ୍ର ଅନୁସାରେ ମୁହୂର୍ତ୍ତ ମନୋରମା, ଏ ସମୟରେ କିଏ ଆସି ମୋ ପାଖରେ ପହଞ୍ଚିଲେ, ସେ ବିଦ୍ୟାଟି ସେ କହୁନଥିବେ, କିନ୍ତୁ ଏହାର ପଛପଟେ ଥାଏ ବିଜ୍ଞାନ। ବୁଝିହେଉଛି କଥାଟି କ୍ଲିଅର? ମୁଁ ଯାହା ମୋ ଜୀବନରେ ଅନୁଭବ ଅନୁଭୂତି କରିଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ, କେତେ ଦୂର ଠିକ୍ ଭୁଲ ହେଲା ଆପଣ ମତାମତଟା ହେଉଛି ମୋ ଉପରେ ପ୍ରଭାବ ପଡ଼ିବ, ତାପରେ ମୁଁ ବିଚାର ବିମର୍ଶ କରିବି। ଆଚ୍ଛା, ୟା ଭିତରେ ଆପଣଙ୍କୁ ଯେଉଁ ଲଗ୍ନ ହେଉଛି, ଏକ୍ଜାମ୍ପଲ୍ ଦେଲେ ଧରନ୍ତୁ ମେଷ ଲଗ୍ନ, ତାହେଲେ ମେଷ ଲଗ୍ନ ହେଲେ ଗଣିଲେ 1 2 3 4। ଆପଣ କହିବେ ସାର୍ ଏମିତି କାହିଁ ଗଣିବୁ, ଏମିତି କାହିଁ ନ ଗଣିବୁ? ସିଏ ବି ଗୋଟେ ବଡ଼ ପ୍ରଶ୍ନ। ସୂର୍ଯ୍ୟ ସ୍ଥିର ପୁରା କ୍ଲିଅର ହେଇଯାଆନ୍ତୁ, ଉତ୍ତରକୁ ଦକ୍ଷିଣକୁ ଆମର ପୃଥିବୀ ବୁଲୁଛି, ତେଣୁକରି ରାଶି ମାନେ ମେଷ ପରେ ବୃଷ ଆସିବେ, ବୁଝିହେଉଛି କଥା? ତେଣୁକରି ଆଉ ମେଷ ପରେ ମୀନ ଆସିବେନି। ତେଣୁକରି ସୂର୍ଯ୍ୟ ସ୍ଥିର ଥିବା ହେତୁ ଗ୍ରହମାନେ ବୁଲୁଥିବା ହେତୁ ନିଜ ଅକ୍ଷ କକ୍ଷ ଚାରିପଟେ, ତେଣୁ ରାଶି ଚକ୍ରଟେ ମେଷ ପରେ ବୃଷ ଆସିବ, ତେବେ ଗଣିବାକୁ ସୁବିଧା ହେଲା। ତାହେଲେ ଗଣିଲେ କ'ଣ ହେବ ନା 1 2 3 4 5 6 7 8 9, ନବମ ଘରଟି ହେଲା କିଏ? ଧନୁ ଘର। ଦେଖିବେ ଏଇ କୁଣ୍ଡଳୀରେ ଗ୍ରହମାନଙ୍କ ଉଚ୍ଚସ୍ତର ଉପରେ ଆମେ ଆଲୋଚନା କରିଥିଲେ। ଉଚ୍ଚସ୍ତର ଇଏ ହେଉଛି ଗ୍ରହର ବୟସ ସୀମା। ଗ୍ରହମାନେ ରବି ଉଚ୍ଚସ୍ଥ ଥିଲେ ଏଇ ସମୟରେ ଫଳ ଦେବେ, ନିଚସ୍ଥ ଥିଲେ ଏଇ ସମୟରେ ମଧ୍ୟ ଆପଣଙ୍କୁ ହାନି କରିବେ, ପୁରା କ୍ଲିଅର। ଧରାଯାଉ ଉଚ୍ଚସ୍ଥ ନାହାନ୍ତି କି ନିଚସ୍ଥ ନାହାନ୍ତି, ଆମେ ଜ୍ୟୋତିଷକୁ କେମିତି ବିଶ୍ୱାସ କରିବା କୁଣ୍ଡଳୀ ଦେଖିକି। ଧରାଯାଉ ନବମ ଘର ଏଇ ଘର, ଏଇ ଘରେ ଆପଣଙ୍କର ବୃହସ୍ପତି ଅଛନ୍ତି, ସ୍ୱଗୃହସ୍ଥ ହେଇକି ଅଛନ୍ତି, ବୁଝିହେଉଛି କଥା? ଜାଣିବେ ବୃହସ୍ପତି ସ୍ୱଗୃହସ୍ଥ ଅଛନ୍ତି, 16 ବର୍ଷ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ, ପୁରା କ୍ଲିଅର। ଧରାଯାଉ ଦଶମ ଘରେ ଶନି ଅଛନ୍ତି ସ୍ୱଗୃହସ୍ଥ, ତା ତ ବୟସ 36 ବର୍ଷ ସମୟରେ ଆପଣ କର୍ମରେ କିଛି ପରିବର୍ତ୍ତନ ଆସିବ। ଧରାଯାଉ ଏକାଦଶ ଘରେ ଶନି ଅଛନ୍ତି, ସର୍ବଶୁଭ କାର୍ଯ୍ୟରେ କିଛି ଯେମିତି ହେଲେ ଆପଣ ପରିବର୍ତ୍ତନ କରିବେ। ଯଦି ଗ୍ରହମାନେ ସ୍ୱଗୃହସ୍ଥ ହୋଇଛନ୍ତି, ସେ ଘରଟି ଯାହା ହୋଇଥିବ, ଧରାଯାଉ ଲଗ୍ନ ଅଛନ୍ତି ସ୍ୱଗୃହସ୍ଥ ଅଛନ୍ତି, ଆପଣ ଶରୀର ସୁନ୍ଦର ସୁଢଳ ରହିବ ଲଗ୍ନାଧିପତି ଲଗ୍ନସ୍ଥ ହେଲେ। ଦ୍ୱିତୀୟ ଘରେ ମାନେ କ୍ଲିଅର ବୁଝି ହେଉଛି କି ନାହିଁ ଆପଣ ମୋତେ ମତାମତ ଦେବେ। ମୁଁ କାହିଁକି କହୁଛି କହିଲେ ସ୍ପିଡ଼ି କରି, ଟପିକ୍ ତ ବହୁତ ବଡ଼ ସାଗର ଭଳିଆ, କେତେ କହିବି, ମୁଁ ଚେଷ୍ଟା କରୁଛି କେମିତି କମ୍ ସମୟ ଭିତରେ ଅଧିକା କହିଦେବି କି, ଏଇଥିପାଇଁ ତ ତରତରିଆ ଯାଉଛି। ଦ୍ୱିତୀୟ ଘରେ ସ୍ୱଗୃହସ୍ଥ ଜାଣିଲେ, ଧରାଯାଉ ମେଷ ଲଗ୍ନ, ଦ୍ୱିତୀୟ ଘରେ ଶୁକ୍ର ଅଛନ୍ତି, ଆଉ କେଉଁ କୁଣ୍ଡଳୀ କିଛି ନାହିଁ ଶୁକ୍ର, ଆପଣଙ୍କ ପାଖରେ ଧନ ରହିବ, ଚର ସ୍ଥିର, ଦ୍ୱିତୀୟ ଆଦିପତି ଦ୍ୱିତୀୟସ୍ଥ, ଆପଣ ପରିବାର ସାହାଯ୍ୟ ସହାନୁଭୂତି ମିଳିବ, ପରିବାର ସହିତ ଜଡ଼ିତ ହୋଇ ରହିବେ, ଗୋଟେ ଯୌଥ ପରିବାର ଭିତରେ କୁଟୁମ୍ବ ଭିତରେ ରହିବେ ଏବଂ ଧନ ମଧ୍ୟ ପ୍ରାପ୍ତ ହେବ। ବୁଝିହେଉଛି ପୁରା କ୍ଲିୟର କରି? ସେ କେଉଁ ଦିଗରେ ପ୍ରାପ୍ତ ହେବ, କେମିତି ପ୍ରାପ୍ତ ହେବ, ପୁରୁଷ କି ନାରୀ, ଗ୍ରହମାନଙ୍କର ବିଚାର ବିମର୍ଶ ଅଛି, କେଉଁ ଗ୍ରହ ପୁରୁଷ କି ନାରୀ, ଏ ବିଶାଳ ସାଗର ସଦୃଶ ଶାସ୍ତ୍ର, ଏକୁ ବିଚାର ବିମର୍ଶ କଲେ ମୁଁ ଯେତିକି ସମ୍ଭବପର ହେବ ଚୁମ୍ବକରେ ମୁଁ ବୁଝାଉଛି। ତୃତୀୟ ଆଧିପତି ତୃତୀୟସ୍ଥ ଅଛନ୍ତି, ଭାଇ ଦିଗରୁ ଲାଭ ମିଳିବ ବା ବନ୍ଧୁ ଦିଗରୁ ଲାଭ ମିଳିବ। ଯଦି ଗ୍ରହମାନେ ସ୍ୱଗୃହସ୍ଥ ଅଛନ୍ତି, ଯେଉଁ ଗୃହରେ ଯେଉଁ ବିଭାଗରେ ଥିବେ। ଚତୁର୍ଥାଧିପତି ଚତୁର୍ଥ ଅଛନ୍ତି, ଆପଣଙ୍କୁ ଯାନ ଭୂମି ଗୃହ ବିଦ୍ୟା ବା ମାତୃସୁଖ ବା ଦୈବୀ ଶକ୍ତି ଲାଭ ମିଳିବ। ପଞ୍ଚମ ଆଧିପତି ପଞ୍ଚମସ୍ଥ ଅଛନ୍ତି, ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ, ଆପଣ ସନ୍ତାନମାନେ ଯୋଗ୍ୟବିତ ହେବେ, ଆପଣଙ୍କୁ ସମ୍ମାନ ଉପଢୌକନ ମାନପତ୍ର ମିଳିବ। କେତେବେଳେ ମିଳିବ? ଗ୍ରହମାନଙ୍କର ବୟସ ଅନୁସାରେ ମିଳିବ। ବୁଝିହେଉଛି କ୍ଲିଅର? ଷଷ୍ଠାଧିପତି ଅଛନ୍ତି ସ୍ୱଗୃହସ୍ଥ, ଶତ୍ରୁ ଆପଣଙ୍କ ବଳବାନ ହେବେ, ଶତ୍ରୁ ଦ୍ୱାରା ମଧ୍ୟ ଆପଣ ଲାଭବାନ ହେବେ। ସେଠି ଟିକେ ବିଚାର ବିମର୍ଶ ଅଲଗା କରିବାକୁ ପଡ଼ିବ। ଆଉ ମାମୁଁଙ୍କର ସୂତ୍ରଟି ବିଚାର କରାଯାଏ ଷଷ୍ଠ ଘରୁ। ସପ୍ତମ ଘର ସ୍ୱଗୃହସ୍ଥ ଅଛନ୍ତି, ସ୍ତ୍ରୀଟି ଆପଣଙ୍କର ସେଇଭଳି ସୁନ୍ଦର ସୁଢଳ ପଡ଼ିବ, ସ୍ତ୍ରୀ କ୍ଷେତ୍ରଟି ବଳବାନ ରହିବ। ଅଷ୍ଟମ ଘର ଅଛନ୍ତି, ଆପଣଙ୍କ ମାନସିକ, ଆପଣ ମାନସିକ ଦକ୍ଷତା ରହିବ, ଆଉ ସବୁକିଛି ଟେନସନ୍ ମାନେ ଦାୟିତ୍ୱ ନେଇ କାମ କରିବେ। ନବମ ଘର ବଳବାନ ଅଛନ୍ତି, ଭାଗ୍ୟବାନ ହେବେ। ଦଶମ ଘର ବଳବାନ, ସ୍ୱଗୃହ ମାନେ କର୍ମ। ଏକାଦଶ ଦ୍ୱାଦଶ ଘର ଶଯ୍ୟା ସୁଖ ମିଳିବ, ଶୁଭ କାର୍ଯ୍ୟରେ ପଇସା ବିନିଯୋଗ କରିବେ, ଖର୍ଚ୍ଚ ଠିକ୍ ଭାବରେ କରୁଥିବେ। ବୁଝିହେଉଛି କଥା? ଗ୍ରହମାନଙ୍କର ଉଚ୍ଚସ୍ଥ ଉପରେ କହିଥିଲେ ଜ୍ୟୋତିଷ କାହିଁକି ବିଶ୍ୱାସ କରିବା। ଆଜି ଗ୍ରହମାନଙ୍କର ସ୍ୱଗୃହସ୍ଥର ଫଳ କ'ଣ ବୁଝିଲେ କି ନାହିଁ? ନହେଲେ ଆପଣ ଯଦି ଉଦାହରଣ ସହିତ ଗୋଟେ ଟପିକ୍ ମୋତେ ପଚାରନ୍ତି ତାହେଲେ ମୁଁ ବୁଝେଇଦେଲେ ହେବ। ସାର୍ ମୁଁ ବୁଝିପାରିଲି କି ନାହିଁ ଆପଣ ଟପିକ୍ଟେ କୁହନ୍ତୁ, ଜାତକଟି ମୋତେ ପଠାଇ ପାରିବେ ପୁରା କ୍ଲିୟର କରି କମେଣ୍ଟ ବକ୍ସରେ ଲେଖିବେ। ଜାତକଟି ପଠାଇଲା ବେଳେ ଭୁଲ ଭାଲ ପଠାଉନଥିବେ, କାରଣ ବହୁତ ଜାତକ ଆମ ଭୁଲ ପଠାଇ ଦେଉଛନ୍ତି। ପୁରା ଲେଖିବେ ଜନ୍ମ ନାମ, ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନ ଏବଂ ସେ ଜିଲ୍ଲାର ନାମ ପୁରା ସଠିକ। ମୁଁ ତାକୁ ପକେଇବି କମ୍ପ୍ୟୁଟର, ଦେଖିବି ନା ସଠିକ କ'ଣ ଆସୁଛି କ'ଣ ନାହିଁ। ଆମେ ଦେଖିବା, ଆଲୋଚନା କରିବା। ଗ୍ରହମାନେ ଏଇ ସ୍ଥାନରେ ଥିଲା, ଆପଣଙ୍କୁ ଠିକ୍ ସେଇ ମସିହାରେ ସେଇ ବୟସରେ ଫଳ ପ୍ରାପ୍ତ ହୋଇଛି କି ନାହିଁ। ବୁଝିହେଉଛି କଥା? ଏ ଥିଲା ଆପଣମାନଙ୍କର ପ୍ରଶ୍ନ ଅନୁସାରେ ମତାମତ ମୋର। ଭିଡ଼ିଓଟି କିଭଳି ଲାଗିଲା, ଆପଣ କ'ଣ କେତେ ପରସେଣ୍ଟ ବୁଝିଲେ କି ନାହିଁ, ଆପଣ ଯାହା ମତାମତ ଦେବେ, ମୁଁ ସଚେଷ୍ଟା କରିବି ଆଉ କିଛି ବୁଝେଇବା ପାଇଁ। ଏବେ ରହୁଛି, ଜୟ ଜଗନ୍ନାଥ।